ପ୍ରତ୍ୟେକ ଜୀବନ ମୂଲ୍ୟବାନ, ସେ ମଣିଷ ହେଉ କି ପଶୁ। ବର୍ତ୍ତମାନ ସମୟରେ ରାସ୍ତାରେ ବୁଲୁଥିବା ଗାଈ, କୁକୁର ତଥା ଅନ୍ୟ ଜୀବଜନ୍ତୁଙ୍କୁ ରାସ୍ତାରେ ଗାଡ଼ି ମଡ଼ାଇ ଯିବା ସହ କୁକୁରମାନେ ରାସ୍ତାରେ କାହାକୁ ଭୋକିଲେ ତାକୁ ଅମାନୁଷିକ ଭାବେ ଲୋକେ ମାରିଦେଉଛନ୍ତି। ଏମିତିକି ବିଷ ଦେବାକୁ ବି ପଛାଉନାହାନ୍ତି। ଏହି 3 ଦିନ ତଳେ ଭିଏସ୍ଏସ୍ ନଗରରେ ଏକ କୁକୁର ଭୋକିବା ଫଳରେ ଜଣେ ବ୍ୟକ୍ତି ତାଙ୍କୁ ଅତି ଅମାନୁଷିକ ଭାବେ ମାରିଦେଇଛି। ହ୍ୟୁମାନିଟି ଟୁୱାର୍ଡସ୍ ଆନିମଲ୍ସର କର୍ମକର୍ତ୍ତାମାନେ ଏନେଇ ଥାନାରେ ଏତଲା ଦେବା ପରେ ମଧ୍ୟ କୌଣସି କାର୍ଯ୍ୟାନୁଷ୍ଠାନ ହେଉନାହିଁ। ଏହାକୁ ପ୍ରତିବାଦ କରି ସଂସ୍ଥା ପକ୍ଷରୁ ଆଜି ମାଷ୍ଟର କ୍ୟାଣ୍ଟିନ୍ଠାରେ ପ୍ରୋଟେଷ୍ଟ କରାଯାଇଛି। ତେବେ ଆଗାମୀ ଦିନରେ ଯଦି ସମ୍ପୃକ୍ତ ବ୍ୟକ୍ତିଙ୍କୁ ଗିରଫ କରା ନଯାଏ, ତେବେ ଆନ୍ଦୋଳନକୁ ଜୋରଦାର କରାଯିବ ବୋଲି ସେମାନେ ଚେତାବନୀ ଦେଇଛନ୍ତି।
ପଶୁପକ୍ଷୀମାନଙ୍କ ଯେଉଁ ରୋଡ଼ ଉପରେ, ରାଜରାସ୍ତା ଉପରେ ଯେଉଁଭଳିଆ ଅଘଟଣ ତାଙ୍କ ସହିତ ଘଟୁଛି, ଲୋକ ନିଜର ମାନବିକତା ହରେଇକି ତାଙ୍କ ପାଇଁ ଗୋଟେ କିଛି ନିଜର ଦୟା ମାୟା ନ ରଖି ତାଙ୍କୁ ମାରୁଛନ୍ତି। ସେଇ ଜିନିଷ ପାଇଁ ଆମର ଆଇନରେ ଏବେ ଯାଏଁ କିଛି ଆକ୍ଟ ଆସିନି, ଏତେ ଷ୍ଟ୍ରଙ୍ଗ ଆକ୍ଟ ଆସିନି ଯେ ତାଙ୍କ ମାନେ ସାଙ୍ଗେ ସାଙ୍ଗେ ଆକ୍ସନ୍ ହେଇପାରିବ। ମଣିଷ ମଲା, ସାଙ୍ଗେ ସାଙ୍ଗେ ଆକ୍ସନ୍ ନିଆଗଲା। ଗୋଟେ ମଣିଷ ମରୁଛି, 5 ଘଣ୍ଟା ଭିତରେ ତାର ଆରୋପିକୁ ଧରା ହେଇସାରିଲାଣି। ଆମେ ଆସି 2 ଦିନ ହେଲାଣି କେସ୍ ଦେଲୁଣି, କିନ୍ତୁ ଏବେ ଯାଏଁ ପୋଲିସ ଯାଇନି ମାନେ ପ୍ରାଇମ୍ ଲୋକେସନକୁ ଯାଇକି ଇନଭେଷ୍ଟିଗେଟ୍ କରିବାକୁ। ଆଜି କହୁଛନ୍ତି କାଲି କରିବୁ, କାଲି କହୁଛନ୍ତି ପରଦିନ କରିବୁ। ଆମେ ସିଏମ୍ ଡ୍ୟୁଟିରେ ଅଛୁ, ଆମେ ଏଇ ମିନିଷ୍ଟର, ସେମାନଙ୍କର ଡ୍ୟୁଟି, ସେମାନଙ୍କର ବି ଜୀବନ ଅଛି, ଏମାନଙ୍କର ବି ଜୀବନ ଅଛି। ତାଙ୍କ ପାଇଁ ଯେତିକି କରିବେ, ଏମାନଙ୍କ ପାଇଁ ଏ ଗୋଟେ ଜୀବନ ଚାଲିଗଲାଣି ଅଲରେଡ଼ି। ସେ ଲୋକ ରାଜରାସ୍ତାରେ ସେମିତି ବୋଲୁଛି। ସେ ଲୋକ ଦିନ ମାନେ ସନ୍ଧ୍ୟା 7:30ରେ ଏଇ କେସ୍ଟା ହେଇଛି। ମାନେ ଭାବନ୍ତୁ, ସବୁ ଲୋକ ଥିବା ଅବସ୍ଥାରେ ଏଇ ଜିନିଷଟା ହେଇଛି, ଲୋକ ବି କିଛି କହୁନାହାନ୍ତି। ଆଇନ ଆସୁ, ଯେମିତିକି ଆମର ମର୍ଡର ଏବେ ଥ୍ରୀ ମାନେ ଦୁଇଟା ଆଇନ ଥିଲା, 428, 429, ସେଟା ଏବେ ଗୋଟେ ଆକ୍ଟ ହେଇଯାଇଛି। କିନ୍ତୁ ସେଇ ଆକ୍ଟରେ ବି ବେଲ୍ ଲୋକ 40 ଟଙ୍କାରେ ବାହାରି ଯାଉଛନ୍ତି ପଶୁକୁ ହାର୍ମ କଲେ। ହାର୍ମ ହଉ, ମର୍ଡର ହଉ, ଆମର ଚାହୁଁଛୁ ମିନିମମ୍ ଗୋଟେ 15 ଇୟର୍ସ ଜେଲ୍ ହଉ, ଯେ ଗୋଟେ ଲୋକ ମାନେ ପଶୁର ଜୀବନ ହେଲେ 15 ଇୟର ବା ପଶୁ ଗାଈ ଗୋରୁ, ଗାଈକୁ କାଟିକି ନେଇଯାଉଛନ୍ତି, କାଟିବାକୁ ନେଉଛନ୍ତି, କୁକୁରକୁ ମାରି ଦେଉଛନ୍ତି, ମାରିକି ବ୍ୟାଗରେ ପକେଇ, ମାନେ ଇନଭେଷ୍ଟିଗେସନ ହଉ, ତାପରେ ଯେମିତି ସାଙ୍ଗେ ସାଙ୍ଗେ ଆକ୍ସନ ନେଇକି ତାଙ୍କୁ ଡାଇରେକ୍ଟ କୋର୍ଟ ଫୋର୍ଟ ହେଇ ଜେଲ୍ ହଉ ଆଉ ଗୋଟେ ନନ୍ ବେଲ୍ ହଉ।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରତିକାନ୍ତଙ୍କ ସହ ହରପ୍ରସାଦ ବିଷୋୟୀଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।